ପ୍ରଥମ ପ୍ରଶ୍ନ ରହିଛି, ଏଟିଏମ୍ ପ୍ରଥମେ କେଉଁ ସହରରୁ ଶୁଭାରମ୍ଭ ହୋଇଥିଲା? ତେବେ ଚାରୋଟି ଅପସନ୍ ରହିଛି। ଅପସନ୍ ଏ ରହିଛି କୋଲକାତା, option B Mumbai, option C Chennai ନା ଅପସନ୍ ଡି ନୂଆଦିଲ୍ଲୀ। ପ୍ରତ୍ୟେକ ପ୍ରଶ୍ନରେ 5 ସେକେଣ୍ଡର ସମୟ ପାଇବେ। ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠୁ। ତେବେ ସମୟ ସରିଛି, ଆପଣମାନଙ୍କର ମତାମତ ଦେଖିବି। ଏହାର ସଠିକ ଉତ୍ତର ହେଉଛି ମୁମ୍ବାଇ। ମୁମ୍ବାଇରେ ଯାହାକି ପ୍ରଥମେ ଏଟିଏମ୍ ଯାହାକି ଶୁଭାରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଭାରତରେ ପ୍ରଚଳିତ ଏକ 10 ଟଙ୍କିଆ ନୋଟରେ କେତୋଟି ଭାଷାରେ ଲେଖା ବ୍ୟବହାର ହୋଇଛି? ତେବେ କେତୋଟି ଭାଷା ରହିଛି 10 ଟଙ୍କିଆ ନୋଟରେ ଜାଣିବା। ଅପସନ୍ ଏ 12, ଅପସନ୍ ବି 13 ନା ଅପସନ୍ ସି 14 ନା ଅପସନ୍ ଡି 15। ତେବେ କେତୋଟି ଭାଷାରେ ଯାହାକି ଭାରତୀୟ 10 ଟଙ୍କିଆ ନୋଟ ଉପରେ ଲେଖାଯାଇଛି? ସମୟ ଚାଲିଛି, ଆପଣମାନଙ୍କର ମତାମତ ମୁଁ ନିହାତି ଦେଖିବି। ତେବେ ଆସନ୍ତୁ ଦେଖିବା ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି 15। 15ଟି ଭାଷାରେ ଯାହାକି 10 ଟଙ୍କିଆ ନୋଟ ଉପରେ ଭାଷା ଲେଖାଯାଇଛି। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ହରିଦ୍ୱାର କେଉଁ ନଦୀ କୂଳରେ ଅବସ୍ଥିତ? ଚାରୋଟି option, option A Ganga, option B Gomti, option C Yamuna ନା ଅପସନ୍ ଡି କାବେରୀ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ ଉତ୍ତର ହେଉଛି ଗଙ୍ଗା। ଗଙ୍ଗା ନଦୀ କୂଳରେ ଯାହାକି ହରିଦ୍ୱାର ଅବସ୍ଥିତ। ତେବେ ଆପଣମାନେ ହରିଦ୍ୱାର ଦେଖିଛନ୍ତି କି ନାହିଁ, ନିହାତି କମେଣ୍ଟରେ ଜଣାଇବେ। ତେବେ ପରବର୍ତ୍ତୀ ପ୍ରଶ୍ନ ରହିଛି, ବାୟୁମଣ୍ଡଳର କେଉଁ ସ୍ତରରେ ପାଣିପାଗ ଘଟଣାବଳୀମାନ ପରିଲିଖିତ ହୁଏ? ଚାରିଟି ଅପସନ୍ ରହିଛି। Option A mesosphere, option B ionosphere, option C thermosphere ନା ଅପସନ୍ ଡି ଟ୍ରପୋସ୍ଫିୟର। ଆମର ଯେଉଁ ବାୟୁମଣ୍ଡଳ ସ୍ତର ରହିଛି, troposphere, stratosphere, thermosphere, mesosphere, exosphere, ତେବେ ସେ ଯେଉଁ ବାୟୁମଣ୍ଡଳ ସ୍ତର ରହିଛି କେଉଁ ସ୍ତରରେ? ତେବେ ଆସନ୍ତୁ ଜାଣିବା। ତେବେ ଏହାର ସଠିକ ଉତ୍ତର ହେଉଛି ଟ୍ରପୋସ୍ଫିୟର। ଟ୍ରପୋସ୍ଫିୟରରେ ଯାହାକି ବାୟୁମଣ୍ଡଳର ଯେଉଁ ସ୍ତର ରହିଛି, ପାଣିପାଗ ଘଟଣାବଳୀମାନ ପରିଲିଖିତ ହୁଏ ସେଠି। ଜାଣିପାରିଲେ? ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, କମ୍ପ୍ୟୁଟରର ଜନକ କିଏ ବା କମ୍ପ୍ୟୁଟରର ବାପା କିଏ ବା କମ୍ପ୍ୟୁଟରର ଫାଦର କିଏ ବା କମ୍ପ୍ୟୁଟର କିଏ ଉଦ୍ଭାବନ କରିଥିଲେ? Option A Oliver Twist, option B Lovelace, option C Charles Babbage ନା ଅପସନ୍ ଡି ଚାର୍ଲସ ସ୍ୱିନ୍। ତେବେ ଦର୍ଶକ ବନ୍ଧୁ, ଏ ପ୍ରଶ୍ନର ସଠିକ ଉତ୍ତର ହେଉଛି ଚାର୍ଲସ ବ୍ୟାବେଜ। ଚାର୍ଲସ ବ୍ୟାବେଜ ଯାହାକି କମ୍ପ୍ୟୁଟରର ଜନକ ବା କମ୍ପ୍ୟୁଟର ତିଆରି କରିଥିଲେ। ଜାଣିପାରିଲେ? ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା ପୂର୍ବରୁ ଭିଡ଼ିଓ ଗୋଟେ ଭଲ ଲାଗୁଥିଲେ ଲାଇକ୍ କରିଦିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ ରହିଛି, ବାରାଣସୀ କେଉଁ ନଦୀ କୂଳରେ ଅବସ୍ଥିତ? ବାରାଣସୀ କେଉଁ ନଦୀ କୂଳରେ ଅବସ୍ଥିତ? ଚାରୋଟି ଅପସନ୍ ରହିଛି। Option A Jhelum, option B Alaknanda, option C Ganga ନା ଅପସନ୍ ଡି ଗୋଦାବରୀ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଆପଣମାନଙ୍କର ମତାମତ ମୁଁ ନିହାତି କମେଣ୍ଟରେ ଦେଖିବି। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେଖିଥାଏ। ଏହାର ସଠିକ ଉତ୍ତର ହେଉଛି ଗଙ୍ଗା। ଗଙ୍ଗା ନଦୀ କୂଳରେ ଯାହାକି ବାରାଣସୀ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପ୍ରଶ୍ନଟି ରହିଛି, ଫକୀର ଆଜିଉଦ୍ଦିନ କିଏ? ଫକୀର ଆଜିଉଦ୍ଦିନ କିଏ? ଚାରୋଟି ଅପସନ୍ ରହିଛି। ଅପସନ୍ ଏ ଆକବରଙ୍କର ମୁଖ୍ୟ ଉପଦେଷ୍ଟା, ଅପସନ୍ ବି ଆକବରଙ୍କ ଗୁରୁ, ଅପସନ୍ ସି ଆକବରଙ୍କ ଗୁପ୍ତ ସୈନ୍ୟ ନା ଅପସନ୍ ଡି ଆକବରଙ୍କ ରାଜସ୍ୱ ମନ୍ତ୍ରୀ। ସମୟ ଆରମ୍ଭ ହେଉଛି ଏବେଠାରୁ। ନିହାତି ଜାଣିଥିଲେ କମେଣ୍ଟରେ। ତେବେ ସମୟ ତ ସରିଛି। ଏହି ପ୍ରଶ୍ନର ସଠିକ ଉତ୍ତର ଦେଖିବା। ଏହାର ସଠିକ ଉତ୍ତର ହେଉଛି ଆକବରଙ୍କ ମୁଖ୍ୟ ଉପଦେଷ୍ଟା, ଯାହାକି ଫକୀର ଆଜିଉଦ୍ଦିନ, ଯିଏକି ଆକବରଙ୍କର ମୁଖ୍ୟ ଉପଦେଷ୍ଟା। ଏବେ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ରହିଛି, ବଦ୍ରିନାଥ କେଉଁ ନଦୀ କୂଳରେ ଅବସ୍ଥିତ? ବଦ୍ରିନାଥ କେଉଁ ନଦୀ କୂଳରେ ଅବସ୍ଥିତ? ଚାରୋଟି option, option A Ganga, option B Yamuna, option C Alaknanda ନା ଅପସନ୍ ଡି ଗୋଦାବରୀ। ଚାରୋଟି ଅପସନ୍ ଶୁଣିଲେ, କେଉଁ ନଦୀ କୂଳରେ ବଦ୍ରିନାଥ ଅବସ୍ଥିତ? ତେବେ ସଠିକ ଉତ୍ତର ଆପଣମାନଙ୍କର ମତାମତରେ ଦେଖିବି। ତେବେ ଦର୍ଶକ ବନ୍ଧୁ, ସମୟ ତ ସରିଛି। ଏହାର ସଠିକ ଉତ୍ତର ହେଉଛି ଅଳକାନନ୍ଦା। ଅଳକାନନ୍ଦା ଯାହାକି ନଦୀ କୂଳରେ ରହିଛି ବଦ୍ରିନାଥ। ଜାଣିପାରିଲେ? ପରବର୍ତ୍ତୀ ଆଜିର ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ରହିଛି, କେଉଁ ଦେଶରେ ଲାଲ ରଙ୍ଗର କଦଳୀ ହୋଇଥାଏ? ବଢ଼ିଆ ପ୍ରଶ୍ନଟି, ଜାଣିବା ଭଳି ଏବଂ ଆସନ୍ତୁ ନିହାତି ଜାଣିବା ଏହାର ସଠିକ ଉତ୍ତର କ'ଣ ରହିଛି। ଜାଣିଥିଲେ ମତାମତ ନିହାତି କମେଣ୍ଟ ମାଧ୍ୟମରେ ଦେଇଦେବେ। ତେବେ ସମୟ ସରିଛି। ଏ ପ୍ରଶ୍ନର ସଠିକ ଉତ୍ତର ଦେଖିବା। ଏହାର ସଠିକ ଉତ୍ତର ହେଉଛି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଦେଶରେ ଯାହାକି ଲାଲ ରଙ୍ଗର କଦଳୀ ମିଳିଥାଏ। ଦର୍ଶକ ବନ୍ଧୁ, ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆମେ ଏତିକିରେ ରଖିବା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆଗାମୀ ଦିନରେ ଏହିପରି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦେବେ। କେଉଁ ପ୍ରକାର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ।